Good evening. ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ରହିଛି କିଛି ଦମଦାର ଖବର। ଏହାଛଡ଼ା କିଛି ନୂଆ ଯୋଜନା ଆରମ୍ଭ କଲେ ସରକାର, ଯାହା ମଧ୍ୟ ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସନ୍ତୁ ଗୋଟି ଗୋଟି କରି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବରଟି ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ପାଇଁ ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରାଥମିକ ଶିକ୍ଷାକୁ ଡିଜିଟାଇଜେସନ୍ କରିବାକୁ ରାଜ୍ୟ ସରକାର ଅଭିନବ ପଦକ୍ଷେପ ନେଇଛନ୍ତି। ଅନଲାଇନରେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଶିକ୍ଷକମାନଙ୍କୁ ଟ୍ୟାବ୍ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଥିବା ମୋଟ 96,718 ଜଣ ଶିକ୍ଷକଙ୍କୁ ଏହି ଟ୍ୟାବଲେଟ୍ ଦିଆଯିବା ପାଇଁ ଓଡ଼ିଶା ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅର୍ଥାତ୍ ଓସେପା ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହାଦ୍ୱାରା 41,447 ସ୍କୁଲ ଉପକୃତ ହେବେ ବୋଲି ଜଣାପଡ଼ୁଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଟ୍ୟାବ୍ ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା କରିବ। ଏହା ଜରିଆରେ ଶିକ୍ଷକମାନେ ପିଲାଙ୍କ ବୋଧଗମ୍ୟ ହେବା ଭଳି ବିଷୟବସ୍ତୁରେ audio, video, power point projection ଓ PDF ତିଆରି କରିପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ଦୀପାବଳି ପୂର୍ବରୁ ବଡ଼ ଝଟକା, ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର। ତେବେ ଜାଣନ୍ତୁ କେତେ ଟଙ୍କା ବଢ଼ିଲା ଆଉ ନୂଆ ଦର କେତେ ରହିଲା। ମାସ ଆରମ୍ଭରୁ ଗ୍ରାହକଙ୍କୁ ଝଟକା। ଦୀପାବଳି ପୂର୍ବରୁ ବଢ଼ିଯାଇଛି ଏଲ୍ପିଜି ସିଲିଣ୍ଡର ଦର। Petroleum company commercial gas cylinder ଦାମ ବୃଦ୍ଧି କରିଛି। ପହିଲାରୁ 19 କିଲୋ ସିଲିଣ୍ଡର ଦାମ 100 ଟଙ୍କାରୁ ଅଧିକ ବଢ଼ିଛି। ତେବେ 14 କିଲୋ ଏଲ୍ପିଜି ସିଲିଣ୍ଡର କୌଣସି ପରିବର୍ତ୍ତନ ହୋଇନାହିଁ। ଆଇଓସିଏଲ୍ର ୱେବସାଇଟ୍ ଅନୁଯାୟୀ ଆଜିଠାରୁ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଦାମ 1833 ଟଙ୍କାରେ ଉପଲବ୍ଧ ହେବ, ଯାହା ପୂର୍ବରୁ 1731 ଟଙ୍କା ଥିଲା। ଆଉ ନେକ୍ସଟ ଖବରଟି ହେଉଛି, ଆଜିଠୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପଞ୍ଜୀକରଣ ଆରମ୍ଭ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଭୁବନେଶ୍ୱର ପକ୍ଷରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା 2024 ନିମନ୍ତେ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ରାଜ୍ୟରେ 313ଟି ବ୍ଲକରେ 314ଟି ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ସେହିପରି ଓଡ଼ିଶା ଖଣି ନିଗମ ଅନ୍ତର୍ଗତ ଖଣି ଅଞ୍ଚଳରେ ପାଞ୍ଚଟି ଖଣି ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି। ଏହିସବୁ ବିଦ୍ୟାଳୟମାନଙ୍କରେ ସିବିଏସ୍ଇ ଆଧାରରେ ଶିକ୍ଷାଦାନ ହେଉଛି। ଆଉ ନେକ୍ସଟ ଖବରଟି ହେଉଛି, 5G ଆସିବା ପରେ ମଧ୍ୟ ବଢ଼ିବନି ମୋବାଇଲ ବିଲ୍, ଶୁଳ୍କ ବୃଦ୍ଧି କରିବନି ରିଲାଏନ୍ସ ଜିଓ। ଜିଓ ଗ୍ରାହକ ପାଇଁ ଖୁସି ଖବର, ଚଳିତ ବର୍ଷ ମଧ୍ୟ ହେବନି ଜିଓର ରିଚାର୍ଜ ପ୍ଲାନ୍। ପ୍ରତିବର୍ଷ ଡିସେମ୍ବର ପୂର୍ବରୁ ରିଚାର୍ଜ ଯୋଜନାଗୁଡ଼ିକ ମହଙ୍ଗା ହେବା ବିଷୟରେ ଆଲୋଚନା ଆରମ୍ଭ ହୁଏ। କିନ୍ତୁ ଏବେ ଖବର ଆସିଛି, 5G ଆସିବା ପରେ ମଧ୍ୟ ଜିଓ ବଢ଼ାଇବନି ମୋବାଇଲ ବିଲ୍। ଦେଶର ଦୁଇଟି ବଡ଼ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଏବଂ ଭୋଡା ଆଇଡିଆ ବ୍ୟବହାରକାରୀ ହାରାହାରି ରାଜସ୍ୱ ବୃଦ୍ଧି ପାଇଁ ଶୁଳ୍କ ବୃଦ୍ଧି କରିବାକୁ ଚାହୁଁଛନ୍ତି। କିନ୍ତୁ ଦେଶର ସର୍ବବୃହତ ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ଏହା ସପକ୍ଷରେ ନାହିଁ। ଜିଓ କହିଛି, ଏହା ଶୁଳ୍କ ବୃଦ୍ଧି କରିବ ନାହିଁ। କମ୍ପାନୀ କହିଛି ମଧ୍ୟ 5G ଗ୍ରାହକଙ୍କ ପାଇଁ ଅଧିକ ଶୁଳ୍କ ନିଆଯିବ ନାହିଁ। ତେବେ ଆପଣମାନେ କେଉଁ ସିମ୍ କାର୍ଡ଼ ୟୁଜ୍ କରନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ।